ନମସ୍କାର। ବହୁତ ଲୋକ ଆଜିକାଲି ବାମବାଦକୁ ନାପସନ୍ଦ କରୁଛନ୍ତି। ବାମବାଦ କହିଲେ ସାମ୍ୟବାଦ, ତାକୁ ଲେଫ୍ଟିଷ୍ଟ ମୁଭମେଣ୍ଟ କୁହାଯାଉଛି ବୋଲି ସର୍ବ ବିଶ୍ୱସ୍ତରରେ, ବୈଶ୍ୱିକ ସ୍ତରରେ ଭାରତବର୍ଷରେ ତାଙ୍କୁ ବାମବାଦୀ କୁହାଯାଉଛି। ବାମବାଦୀ ମାନେ ଖରାପ, ଦକ୍ଷିଣବାଦ ମାନେ ଭଲ। ସେମିତି ବାଦ ବିବାଦ ଭିତରେ ନ ପଶିକରି ଆମେ ଯଦି ସନାତନର କଥା କହିବା, ସନାତନ ସଂସ୍କୃତି, ସନାତନ ଧର୍ମ ସବୁବେଳେ ସାମ୍ୟବାଦର କଥା କହିଚାଲିଛି। ସାମ୍ୟବାଦଟା ବାମବାଦ କି ଦକ୍ଷିଣବାଦ, ତାହା ବୁଦ୍ଧିଜୀବୀମାନେ ବିଚାର କରିବାର କଥା, ଲୋକମାନେ ବିଚାର କରିବା କଥା। ବାମ ଦକ୍ଷିଣ ବୋଲି କିଛି ଠିକ୍ ନୁହଁ, ସାମ୍ୟବାଦ ହିଁ ଠିକ୍। ଯେଉଁଟା ବୈଦିକ ସାମ୍ୟବାଦ ବା ସନାତନୀ ସାମ୍ୟବାଦ କୁହାଯାଇପାରେ। ଆମ ବେଦରେ ଶାସକ ପାଇଁ କୁହାଯାଇଛି କେମିତି ଶାସନ ସେ କରିବେ, ସେଥିପାଇଁ ଗୋଟେ ପ୍ରାର୍ଥନାଟେ ଅଛି। ସେ ପ୍ରାର୍ଥନାଟି ଶୁଣନ୍ତୁ। ଓಂ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଃ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟୋ ପୃଥିବୀ ଶସ୍ୟଶାଳିନୀ ଦେଶୋୟಂ କ୍ଷୋଭରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ତାପରେ ଆଉ ଅନ୍ୟ ବହୁତ କଥା ଅଛି। ଏହାର ଅର୍ଥ କ'ଣ? ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ, ପ୍ରଜାମାନଙ୍କୁ, ପ୍ରଜାମାନେ କହିଲେ ପ୍ରଜା, ସମସ୍ତ ଭୂତ ଜଗତ ହେଉଛନ୍ତି ଗୋଟେ ଶାସକର ପ୍ରଜା, ଶାସକର ପୁତ୍ର ସମାନ। ସମସ୍ତ ପ୍ରଜାଙ୍କୁ, ସିଏ ବ୍ରାହ୍ମଣ ହଉ, ଖଣ୍ଡାୟତ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଏ ତ ବିଭାଗଟା ଆମେ କରିଛନ୍ତି, ମଣିଷ କରିଛି। ଭଗବାନଙ୍କ ଦୃଷ୍ଟିରେ ବା ବେଦ ଯେଉଁମାନେ ରଚନା କରିଛନ୍ତି, ବୈଦିକ ଦର୍ଶନ ଯେଉଁମାନେ ପ୍ରଚାର କରିଛନ୍ତି, ସେମାନଙ୍କ ସାମ୍ନାରେ ପ୍ରଜା ସମସ୍ତେ ହେଉଛନ୍ତି ପ୍ରଜା। ଶାସକ ପାଇଁ ସମସ୍ତେ ହେଉଛନ୍ତି ପ୍ରଜା। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ, ସମସ୍ତଙ୍କୁ ସ୍ୱସ୍ତିରେ ପାଳନ କରୁ। ନ୍ୟାୟେନ ମାର୍ଗେଣ ମହିଂ ମହିଷା, ନ୍ୟାୟପୂର୍ଣ୍ଣ ଭାବରେ, ମହି ପୃଥିବୀ କି ମହିଷ ରାଜାମାନେ ନ୍ୟାୟ ସଙ୍ଗତ ଭାବରେ, ନ୍ୟାୟପୂର୍ଣ୍ଣ ଭାବରେ, ନ୍ୟାୟ ଅନୁସାରେ ପାଳନ କରନ୍ତୁ, ସ୍ୱସ୍ତିରେ ସମସ୍ତଙ୍କର ମଙ୍ଗଳ ହେଲା ଭଳିଆ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତौ ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଃ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଗୋ ସମ୍ପଦ, ଗୋ ସମ୍ପଦ କେବଳ ଗୋରୁ ଗାଈ ନୁହନ୍ତି, ଯେତେ ପଶୁ ସମ୍ପଦ ହେଲେ ଗୋ ସମ୍ପଦ, ଗୋରୁ ମଇଁଷି ଛେଳି ଯେତେ ରହିଲେ ଆମେ ପାଳନ କରୁ ଗୋ ସମ୍ପଦ। ଗୋ ସେମାନେ ଭଲ ରୁହନ୍ତୁ। ବ୍ରାହ୍ମଣା ସନ୍ତୁ ନିର୍ଭୟ, ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ, ଶୁଭରେ ରୁହନ୍ତୁ, ଭଲରେ ରୁହନ୍ତୁ। ବ୍ରାହ୍ମଣ ଏଠି କିଏ? ଜାତି ବ୍ରାହ୍ମଣ କଥା କହୁଛି, ଶିକ୍ଷକ କଥା କହୁଛି, ଅଧ୍ୟାପକମାନଙ୍କ କଥା, ଯେଉଁମାନେ ସତ୍ୟ ଦର୍ଶନ କରନ୍ତି, ସତ୍ୟର ପ୍ରଚାର କରନ୍ତି, ନ୍ୟାୟ କଥା କହନ୍ତି, ନ୍ୟାୟ ଆଚରଣ କରନ୍ତି, ଶୁଦ୍ଧ ରହନ୍ତି, ଶୁଦ୍ଧ ଆଚରଣ କରନ୍ତି, ସେଇମାନଙ୍କୁ ବ୍ରାହ୍ମଣ କୁହାଯାଏ। ସେ ବର୍ଗ କଥା ମିନ୍ କରୁଛନ୍ତି ସେମାନେ, ମାନେ ତା ହେଉଛି ସେୟା। ସେମାନେ ସବୁବେଳେ ଶୁଭ ମଙ୍ଗଳ ରହିଲେ ସିନା ସତ କଥାଟା ବାହାରିବ। ସମସ୍ତେ ସତ, ଯଦି ଅମଙ୍ଗଳ ସମସ୍ତଙ୍କର ହେବ, ସତ କହୁଥିବା ଲୋକଟାର ଯଦି ଅମଙ୍ଗଳ ହେବ, ସେ କେତେ ଦିନ ସତ କହିବ? ହୁଏତ ଭାଙ୍ଗି ଯାଇପାରେ ତାର ଦମ୍ଭ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ, ସମସ୍ତ ଲୋକ ସୁଖରେ ରହନ୍ତୁ। ସେଥିରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବ୍ରାହ୍ମଣ, କରଣ, ହରିଜନ, ଦଳିତ, ଆଦିବାସୀ ଏମିତି କଥା କିଛି ନାହିଁ। ସମସ୍ତେ ସୁଖରେ, ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ଠିକ୍ ସମୟରେ ବୃଷ୍ଟିପାତ ହଉ, ପର୍ଜନ୍ୟ ପ୍ରାଣର ବୃଷ୍ଟି ହଉ, ଜଳ ବର୍ଷୁ, ବର୍ଷା ବର୍ଷୁ, ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ, ପୃଥିବୀଟା ସାରା ଶସ୍ୟ ଶ୍ୟାମଳା ହେଇଯାଉ, ଶସ୍ୟଶାଳିନୀ। ଫଳ ଯାହା ମଣିଷର ଆହାର, ପ୍ରାଣୀ ଜଗତର ଆହାର, ସବୁ ଫଳୁ ଭଲରେ। ପୃଥିବୀ ଶସ୍ୟଶାଳିନୀ ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। କାଳେ ବର୍ଷତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଦେଶୋୟಂ କ୍ଷୋଭରହିତ, ଯେତେ ଦେଶ ରହିଛି, ଯେତେ ଭୂଖଣ୍ଡ ରହିଛି, କ୍ଷୋଭ ରହିତ, ବାଦ ବିବାଦ ଶୂନ୍ୟ ରୁହନ୍ତୁ, ଯୁଦ୍ଧ ନ ହଉ, ବିବାଦ ନ ହଉ। ଇଏ ତା ଦେଶ, ଇଏ ମୋ ଦେଶ, ସେ ଖାଇଗଲା, ଇଏ ନେଇଗଲା, ସେ ଅନୁପ୍ରବେଶ କଲା, ଇଏ ଅନୁପ୍ରବେଶ କଲା, ତାକୁ ତଡ଼ି ଦିଅ, ସେ ଆମ ଦେଶର ଚାକିରି ନେଇଗଲେ, ବୃତ୍ତି ନେଇଗଲେ, ତାଙ୍କୁ ବାହାର କରିଦିଅ। ଯେମିତି ଟ୍ରମ୍ପ ଚଲେଇଛନ୍ତି ବର୍ତ୍ତମାନ, ଟାରିଫ ଫାରିଫ ଦିଅ, ଭାରତୀୟଙ୍କୁ ବିଦା କରିଦିଅ, ବହୁତ କଥା ଚାଲିଛି ପୃଥିବୀ ସାରା, ଏମିତି ସବୁ କଥା ଚାଲିଛି, ଭାରତ ବି ଚାଲିଛି, ଭାରତ ବାହାରେ ଚାଲିଛି, ସବୁଠି ଚାଲିଛି। କ୍ଷୋଭ ବିକ୍ଷୋଭ ଏଇଟା ଦୂର ହେବା ଦରକାର। ଦେଶୋୟମ କ୍ଷୋଭ ରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟ। ଏଠି ବ୍ରାହ୍ମଣା ମାନେ ଏଠି ହେଉଛି ଭୂତ ଜଗତ, ପ୍ରାଣୀ, ବ୍ରହ୍ମ, ବ୍ରହ୍ମଣା ସନ୍ତୁ ନିର୍ଭୟ, ନିର୍ଭୟରେ ସବୁ ପ୍ରାଣୀ ଆତଯାତ ହୁଅନ୍ତୁ, କେହି ଭୟ ଭାବରେ ଭୟାତୁର ଜୀବନ ଯାପନ ନ କରୁ। ଏଇ କଥାଟା ଆମ ବେଦ କହିଲା। ତା ସହିତ ଆହୁରି ବହୁତ କଥା କୁହାହେଇଛି, ସାମ୍ୟବାଦର କଥା ସମସ୍ତଙ୍କ ପାଇଁ କୁହାହେଇଛି। ଓಂ ସଙ୍ଗଗଚ୍ଛಂ ସମ୍ପଦଧ୍ୱಂ ସଂବୋ ମନାଂସି ଜାନତାಂ ଦେବା ଭାଗଂ ଯଥା ପୂର୍ବେ ସଂୟନାନା ଉପାସତେ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ସମାନ ମନ୍ତ୍ରौ ସମିତିର୍ ସମାନି, ସମାନ ମନ୍ତ୍ରौ ସହ ଚିତ୍ତମେଷାಂ, ସମାନ ମନ୍ତ୍ରौ ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସବୁ ଆମର ସମାନ ହଉ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରାହେଉଛି। ଆମେ ସମସ୍ତେ ଭଲରେ ରହୁ, ସମସ୍ତେ ମଙ୍ଗଳରେ ରହୁ, ସମସ୍ତେ ଗୋଟିଏ କଥା ଚିନ୍ତା କରୁ, ଗୋଟିଏ ନୀତିରେ ବିଶ୍ୱାସ କରୁ, ସତ୍ ମାର୍ଗରେ ଚାଲୁ, ସମସ୍ତଙ୍କ ପାଇଁ କୁହାହେଇଛି। ଏଇଟା ସାମ୍ୟବାଦ ନା ଆମେ ସେ ମାର୍କ୍ସ କ'ଣ କହିଲେ, ଲେନିନ୍ କ'ଣ କହିଲେ, ତାକୁ ନେଇକରି ସାମ୍ୟବାଦ କଥା କହିବା ଏବଂ ତାକୁ କହିବା ବାମବାଦ? ସେ ବି ସାମ୍ୟବାଦ କଥା କହିଛନ୍ତି, ସମସ୍ତଙ୍କର କଥା କହିବେ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ପୃଥିବୀର ସମ୍ପଦକୁ ସମାନ ଭାବରେ ସେୟାର କରନ୍ତୁ, ତୋର ମୋର ଭେଦାଭେଦ ବିଶେଷ ନ ରହୁ। ଅୟଂ ନିଜୋ ପର ବେତି ଗଣାନାଂ ଲଘୁଚେତସାಂ ଉଦାର ଚରିତାନାତୁ ବସୁଧୈବ କୁଟୁମ୍ବକମ୍। କ'ଣ କହୁଛି ଆମ ପ୍ରଧାନମନ୍ତ୍ରୀ ବି ସେ କଥା ବାରମ୍ବାର କହୁଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସାରା ଯାଇକରି କହୁଛନ୍ତି, ଚାରିଆଡ଼େ ଭାଷଣ ଦେଉଛନ୍ତି, ବସୁଧୈବ କୁଟୁମ୍ବକମ୍ ଆମ ନୀତି। ସେଟା ସତ। ବସୁଧୈବ କୁଟୁମ୍ବକମ୍ ଆମ ନୀତି। ବସୁଧୈବ କୁଟୁମ୍ବକମ୍ ମାନେ ବସୁଧା ସାରା ଯିଏ ଅଛନ୍ତି ସେ ଆମର କୁଟୁମ୍ବର କଥା। ସେଠି ପୁଣି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ସେ ହରିଜନ, ଆଦିବାସୀ, ଏ କଥା କୁଆଡ଼ୁ ଆସିଲା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କଥା କୁଆଡ଼ୁ ଆସିଲା? ସମସ୍ତେ ଗୋଟିଏ, ସମସ୍ତେ ଏ ପୃଥିବୀର ବାସିନ୍ଦା। ସମସ୍ତଙ୍କର ମଙ୍ଗଳ କାମନା କରିବା ହେଉଛି ସନାତନ। ମଙ୍ଗଳ କାମନା କରୁଛି ସନାତନ। ଏଇଟା ହେଉଛି ସନାତନୀ ସାମ୍ୟବାଦ। ଆକୁ ଆପଣ ବାମବାଦ କୁହନ୍ତୁ, ଦକ୍ଷିଣବାଦ କୁହନ୍ତୁ, କେନ୍ଦ୍ରବାଦ କୁହନ୍ତୁ ବା କୌଣସି ବାଦ ନ କୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିବା ହେଉଛି ସନାତନୀ ଧର୍ମ। ଏ କଥା ସମସ୍ତେ ବିଚାର କରିବା କଥା। ସନାତନୀ ସଭ୍ୟତା ହେଉଛି ସାମ୍ୟବାଦ ଉପରେ ଆଧାରିତ, ସାମ୍ୟବାଦ ଚିନ୍ତାଧାରାକୁ ନେଇ ପ୍ରତିଷ୍ଠିତ, ସାମ୍ୟବାଦର ଚିନ୍ତାଧାରା ବିକାଶ କରିଛି ସନାତନୀ ଚିନ୍ତାଧାରା। ଏକଥା ବିଚାର କରିବା, ସେ ଅନୁସାରେ କର୍ମ କରିବା, ସେ ଅନୁସାରେ ଚଳିବା, ସେ ଅନୁସାରେ ପ୍ରାର୍ଥନା କରିବା। ଧନ୍ୟବାଦ, ନମସ୍କାର।